ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚିଛୁ ଅଡ଼ଶପୁରରେ ପହଞ୍ଚୁ। ଅଡଶପୁର କ୍ରିକେଟ କ୍ଲବ ତରଫରୁ ଆଜି ଶୁଭାରମ୍ଭ କରାଯାଉଛି କ୍ରିକେଟ ମ୍ୟାଚ୍। ଏ ଦୀର୍ଘ ଦେଢ଼ ମାସ ଧରି ଚାଲିବ, ଶନିବାର ରବିବାର 2 ଦିନ ଚାଲିବ। ଆମେ ଆମ ସହିତ ଯୋଡ଼ି ହେଇଛନ୍ତି, ମେମ୍ବର ଯୋଡ଼ି ହେଇଛନ୍ତି, ସେ ତାଙ୍କ ପରିଚୟ ଦେବେ ଏବଂ କେତେ ଦିନ ଖେଳ ରହିଛି, କ'ଣ କ'ଣ ସବୁ ଖେଳରେ, କେଉଁ କେଉଁ ଜାଗାରୁ ସବୁ ଆସିବ ଖେଳାଳି ଏବଂ ତାଙ୍କ ପାଇଁ କ'ଣ ରହିଛି ସବୁ ଯେଉଁ ଟ୍ରଫି ରହିଛି ଏବଂ କ'ଣ ଯେଉଁ ରହିଛି ତାଙ୍କ କିଛି ଦାନ, ଯେଉଁ ଟଙ୍କା ରହିବ, ଯେଉଁ ତାଙ୍କୁ ଦିଆଯିବ, କେତେ ଦିଆଯିବ ଯେଉଁମାନେ ଯେଉଁ ବିଜୟ ଲାଭ କରିବେ। ସାର୍, ଆପଣଙ୍କର ପରିଚୟ ଦେବେ ଟିକେ।
ହଁ, ମୋ ନାଁ ସୁବ୍ରତ କୁମାର ବେହେରା, ମୁଁ ଏପିଏଲ୍ର ମେମ୍ବର। ଆମେ ଏଠି ଆମର ଆଇପିଏଲ୍ ଷ୍ଟାଇଲରେ ଛଅଟି ଦଳକୁ ନେଇ ଆମେ ଏଠି ଏପିଏଲ୍ ଗଠନ କରିଛୁ। ଆମର ନିଲାମ ହେଇଥିଲା 25 ଡିସେମ୍ବରରେ ନିଲାମ ସରିଥିଲା। ଏଥିରେ ଛଅଟି ଦଳ ଭାଗ ନେଉଛନ୍ତି। ଅଡ଼ଶପୁର ପଞ୍ଚାୟତର ସମସ୍ତ ଯୁବ ଗୋଷ୍ଠୀଙ୍କୁ ନେଇ ଏ ଟିମ୍ ଗଢ଼ାଯାଇଛି। ଏଥିରେ ଆମେ ଆମର ଦେଢ଼ ମାସ ଧରି ମ୍ୟାଚ୍ ଚାଲିବ, ଫେବୃଆରୀ 18ରେ ଫାଇନାଲ୍ ହେବ। ଆଜି ଆର ହେଉଛି ଓପନିଂ ସେରିମନି। ଏହି ସେରିମନି ଆମେ ଆମ ବ୍ଲକର 14ଟି ସରପଞ୍ଚ ନିମନ୍ତ୍ରଣ କରିଛୁ। ସେମାନେ ମଧ୍ୟ ଆମ ରିକ୍ୱେଷ୍ଟ ରଖି ଆସିଛନ୍ତି ଏଠିକି। ଏବେ ଆମର ରୋଡ଼ ଶୋ ରାଲି ଷ୍ଟାର୍ଟ ହେବ ଛଅ ଟିମ୍ ନେଇ, ତାପରେ ଆମର 2ଟା ବେଳକୁ ମ୍ୟାଚ୍ ଷ୍ଟାର୍ଟ ହେବ।
କୋଉଠି କୋଉଠି ସବୁ ପିଲାମାନେ ଆସିଛନ୍ତି?
ଆମର ଖେଳୁଛନ୍ତି ଅଡ଼ଶପୁର ପଞ୍ଚାୟତର ସବୁ ଜାଗା ପିଲା। ଏଠି ଡିଭାଇଡ଼ ଛଅଟା ଟିମ୍ ଡିଭାଇଡ଼ କରାଯାଇଛି। ଯେମିତି ଆମର ଗୋଟେ ହେଉଛି ରେଡ଼ବୁଲ୍ ଟିମ୍ ନାମରେ ପରିଚିତ, ଗୋଟେ ବିଏନ୍ ହଣ୍ଟର, ଗୋଟେ ଡଲସି ୱାରିୟର, ଗୋଟେ ୱିଆର୍ ଉଲ୍ଫ, ଗୋଟେ ଡାଇନାମିକ୍ ଏକ୍ସାଇ।
ଏମାନେ ଜିତିଲା ପରେ ତାଙ୍କୁ କେତେ ଟଙ୍କା ପ୍ରଦାନ କରାଯାଏ ଏବଂ ଟ୍ରଫି ସହିତ କେତେ ଟଙ୍କା ପ୍ରଦାନ କରାଯାଉଛି?
ଟ୍ରଫି ଦେଖିଲେ ଏକ ବୃହତ୍କାର ଟ୍ରଫି ଆସିଛି। ଆଉ ପ୍ରାଇସ୍ ଆମର ଟ୍ରଫିଟା ହେଉଛି 15,000 ଟଙ୍କା ମାନେ ପଡ଼ିଥିଲା ଆମର। ଆଉ ଆମର ପ୍ରାଇଜ୍ ରଖାଯାଇଛି, ସେଇଟା ବି ଅଲଗା ଷ୍ଟାର୍ଟିଂରେ ଆମେ 30 25 ରଖିଛୁ ୱିନର ରନର୍ସ ହିସାବରେ। ସେଇଟା ଆଗକୁ ଆମର ପ୍ଲାନିଂ ଅଛି ବଢ଼ିବାର ଅଛି। ଏଇଟା ଆମେ ଆଉ ଠିକ୍ସେ ଫାଇନାଲ୍ କରିନୁ, କାରଣ ଦେଖିକି ଆମ ସ୍ପନ୍ସର ହିସାବରେ ଏଇଟା ରେଟ୍ ଚେଞ୍ଜ କରାଯିବ।
ମୁଖ୍ୟ ଅତିଥି କିଏ ଅଛନ୍ତି?
ମୁଖ୍ୟ ଅତିଥି ଅଛନ୍ତି ଆଜି ଅଛନ୍ତି ଆମର କଣ୍ଟାବାଡ଼ ବ୍ଲକର 14ଟା ସରପଞ୍ଚ, ପ୍ଲସ୍ ଆମର ମହେନ୍ଦ୍ର ସାର୍ ଆଉ ଆମର ବୁଟୁ ଭାଇ ଜଣେ ଅଛନ୍ତି, ଆଉ ଆମ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ପାତ୍ର ସାର୍।
ଧନ୍ୟବାଦ। ଦେଖୁଥିଲେ, ଆମେ କିଛି ମତ ନେଉଥିଲୁ, ଆଉ ମଧ୍ୟ କିଛି ମତ ନେବା।
ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ସ୍ଥାନୀୟ ବାସିନ୍ଦା। ତାପରେ ଆଉ ଆମର ଯେଉଁ ଏପିଏଲ୍ କରାଯାଉଛି, ମୁଁ ବହୁ ବ୍ୟସ୍ତ ଭିତରେ ଥିବା ସତ୍ତ୍ୱେ ପିଲାଙ୍କର ଇଣ୍ଟରେଷ୍ଟ ଦେଖିକି ଏବଂ ପିଲାଙ୍କର ଇଚ୍ଛା ଦେଖିକି ଗୋଟେ ଆମେ ଆୟୋଜନ କରିଛୁ ଅଡ଼ଶପୁର ପ୍ରିମିୟର ଲିଗ୍, ଯେଉଁଟାକି ଆମର ଛଅଟା ଟିମ୍ ଏଥିରେ ଭାଗ ନେଇଛନ୍ତି। ଆମର ଯେଉଁ ଆଇପିଏଲ୍ ଟାଇପ୍ର ପୁରା ଫର୍ମାଟ୍ରେ ଇଏ ମ୍ୟାଚ୍ଟି ଚାଲିଛି। ଆଜି ତା'ର ଆରମ୍ଭ ହେଉଛି ଏବଂ ସରପଞ୍ଚମାନେ ସବୁ ଆସିଥିଲେ। ଆମର ଯାହା ଲୋକମାନଙ୍କର ସହଯୋଗ ଅଛି ଏବଂ ପିଲାମାନଙ୍କର ସହଯୋଗ ଅଛି, ସମସ୍ତେ ସହଯୋଗ କଲା ପରେ ଆମେ ଏତେ ବଡ଼ ପଦକ୍ଷେପ ନେଇଛୁ।
କେତେ ଦିନ ଖେଳ ହେବ?
ଆଜ୍ଞା, ଆମର ଯେହେତୁ ଆମେ ଏଠି ସ୍କୁଲ ପିଚ୍ରେ କରୁଛୁ, ତା ସହିତ ପିଲାମାନେ ଆମ ଯେଉଁ ଭାଗ ନେଇଛନ୍ତି, ସେଥିରେ କେତେ ପିଲାମାନେ ପାଠ ପଢ଼ୁଛନ୍ତି, କେତେ ପିଲା ଚାକିରି କରୁଛନ୍ତି, ସମସ୍ତଙ୍କ ସୁବିଧା ପାଇଁ ଆମେ ଯେଉଁ ଛୁଟି ଦିନ ମାନଙ୍କରେ ଖେଳ କରୁଛୁ, ଶନିବାର ରବିବାର।
କେତେ ଟିମ୍ ଖେଳିବେ?
ଛଅଟା ଟିମ୍ ଖେଳିବେ।
କ'ଣ ରହିଛି ୱିନର ପାଇଁ ଆଉ ରନର୍ସ ପାଇଁ?
ୱିନିଂ ପାଇଁ ଆମେ ରଖୁଛୁ ଗୋଟେ ବଡ଼ ଟ୍ରଫି, ତା ସହିତ 30,000 ଟଙ୍କା ଏବଂ ରନର୍ସ ପାଇଁ ରଖିଛୁ ଟ୍ରଫି ଏବଂ ତା ସହିତ 25,000 ଟଙ୍କା ଏବଂ ଆମର man of the match, man of the series, best bowler, best batsman, best fielder ସବୁ ଟ୍ରଫି ରଖାହେଇଛି। ତାଙ୍କ ପାଇଁ କିଛି କିଛି ମାନେ ପଇସା ମଧ୍ୟ ରଖାଯାଇଛି, ଯେଉଁଟାକି ପିଲାଙ୍କର ଇଣ୍ଟରେଷ୍ଟ ହେବ ଖେଳିବାକୁ। ଆଉ ଆମେ ଚାହୁଁଛୁ କେମିତି ପିଲାମାନେ ଖେଳିକି ତାଙ୍କର ଭବିଷ୍ୟତରେ ଯଦି କିଛି ଆମ ଛୋଟ ପ୍ରୟାସ ଦ୍ୱାରା ସେମାନେ ଭବିଷ୍ୟତରେ କିଛି ଆମ ଇଣ୍ଟରନ୍ୟାସନାଲକୁ ଯାଇପାରିବେ କି ଆମର ଓଡ଼ିଶା ଟିମ୍ରେ ଖେଳିପାରିବେ, ଆମେ ନିଜକୁ ଧନ୍ୟ ଭାବିବୁ।
ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ ଯୁବପିଢ଼ି?
ଯୁବପିଢ଼ି ପାଇଁ ବାର୍ତ୍ତା ରହିବ କ'ଣ ନା ହେଉଛି, ଆମେ ଚାହୁଁଛୁ ସମସ୍ତେ ସହଯୋଗ କରନ୍ତୁ। ଆଉ ସମସ୍ତେ ଯେଉଁ ଆମର କ୍ରିକେଟ ମ୍ୟାଚ୍ ହେବାର କାରଣ କ'ଣ ନା ହେଉଛି, ଆମର ମିନିମମ୍ 150 ଜଣ ପିଲା ତାଙ୍କ ସମସ୍ତେ ସମସ୍ତଙ୍କ କଣ୍ଟାକ୍ଟରେ ରହୁଛନ୍ତି, ଯେଉଁଟାକି ଗୋଟେ ଭାଇଚାରାର ନୂଆ ପଦକ୍ଷେପ। ଏମିତି ପିଲାମାନେ ତାଙ୍କ ତାଙ୍କ ଭିତରେ ସହଯୋଗ ରହୁ, ଯେଉଁଟାକି ଭବିଷ୍ୟତରେ ବନ୍ଧୁତ୍ୱ ହେଉଛି ତାଠୁ ବଡ଼ କିଛି ନାହିଁ। ସମସ୍ତେ ରୁହନ୍ତୁ ବନ୍ଧୁ ହିସାବରେ। ଏହା ହେଉଛି ମୋର ଶେଷ କଥା।
ନମସ୍କାର, ମୋ ନାଁ ହେଉଛି ନିର୍ମଲ କୁମାର ସାହୁ, ମୁଁ କଣ୍ଟାବାଡ଼ା ସରପଞ୍ଚ।
ଆଜି ଅଡ଼ଶପୁର ପଞ୍ଚାୟତରେ ଗୋଟେ ନିଆରା ଢଙ୍ଗରେ ଏପିଏଲ୍ ଖେଳ କରୁଛନ୍ତି ଆଉ ଆପଣ ଗୋଟେ ନିମନ୍ତ୍ରିତ ଅତିଥି ଭାବରେ ଅଛନ୍ତି, କ'ଣ କହିବେ ଆଉ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ଏଇଆ ଯେ ଆଜି ଯେଉଁ ଏପିଏଲ୍ ଅଡ଼ଶପୁର ପ୍ରିମିୟର ଲିଗ୍, ଯେଉଁ ମିଟୁ ଭାଇ ଆମର ଯେଉଁ ନିଆରା ପ୍ରୟାସ କରିଛନ୍ତି ଯେ ସମସ୍ତଙ୍କ ଚିନ୍ତାଧାରା ଉର୍ଦ୍ଧ୍ୱରେ, କାହିଁକିନା ଆଜି ସେ ଭାଇ ଆମର 14 ସରପଞ୍ଚକୁ ଡାକିକି ଏକାଠି କରି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ବି କେବେ ବି ଦେଖିନଥିଲୁ ଯେ ସବୁ ସରପଞ୍ଚ ଭାଇମାନେ ଏକାଠି ହେଇକି ଏଭଳି ପ୍ରକାର ପ୍ରୋଗ୍ରାମ ହୁଏ। ସେଥିପାଇଁ ମିଟୁ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବି ଖୁସି ଲାଗୁଛି ଏଭଳି ପ୍ରୋଗ୍ରାମରେ ଆମେ ଆସିକି ଭାଗିଦାର ହେବାର।
ସେଥିପାଇଁ ଭାଇକି ବହୁତ ଧନ୍ୟବାଦ ଆଉ ସମସ୍ତ ଆୟୋଜକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କ'ଣ ରହିବ ଯୁବପିଢ଼ିକୁ ବାର୍ତ୍ତା, କ'ଣ ରହିବ?
ଯୁବପିଢ଼ିଙ୍କ ବାର୍ତ୍ତା ଏଇଆ ଯେ ଭାଇମାନେ ଯେଉଁ ସମସ୍ତେ ଏକାଠି ହେଇଛନ୍ତି, ଖେଳ ମାଧ୍ୟମ କରିଛନ୍ତି ସବୁ ଏକାଠି ହେବାର, ସମସ୍ତେ ଭଲ ଖେଳନ୍ତୁ। ଆଉ ବାର୍ତ୍ତା ତ ଦେବାର କିଛି ନାହିଁ। ଏଇଆ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଶାନ୍ତିର ସହିତ ଚାଲନ୍ତୁ ଆଉ ଭଲ ଖେଳିକି ଯେମିତି ବଣରୁ ବାହାରିକି ମଲ୍ଲି ହେଇକି ଭାଇମାନେ ଆଗକୁ ଗଲେ ଆମକୁ ବହୁତ ବି ଖୁସି ଲାଗିବ।
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଅଡଶପୁର ଗ୍ରାମ ପଞ୍ଚାୟତ ନିଆରା ଢଙ୍ଗରେ 3 ବର୍ଷ ହେଲା ଗୋଟେ ଏପିଏଲ୍ କରୁଛନ୍ତି, କ'ଣ ରହିବ ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା?
ଦେଖ, ଅଡଶପୁର ପ୍ରିମିୟର ଲିଗ୍ ତୃତୀୟ ବର୍ଷରେ ପଦାର୍ପଣ କରିଛି। ଏଇଟା ତୃତୀୟ ସଂସ୍କରଣ। ଏଇ ସଂସ୍କରଣ ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳୁଛି ଯେ 14ଟି ପଞ୍ଚାୟତ ସରପଞ୍ଚ ମାନେ ଆସିଛନ୍ତି, ଯେଉଁମାନେ କି ପଞ୍ଚାୟତକୁ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ସର୍ବୋପରି ଏଟା ଯେଉଁ ଟିମ୍ ଦେଖାଯାଉଛି, ବହୁତ ୟଙ୍ଗ ଏନର୍ଜେଟିକ୍ ଟିମ୍ ସବୁ ଆସିଛନ୍ତି। ଛଅଟି ଟିମ୍ ଅଛନ୍ତି। ଏହା ବୋଧେ ଦୀର୍ଘ ଦିନ ଧରି ଚାଲିବ ଏବଂ ତାର ଉଦଯାପନ ମଧ୍ୟ ହେବ। ଗୋଟେ ନିଆରା ପ୍ରୟାସ। ଆକ୍ଚୁଆଲି ଦେଖିବା, ଯେଉଁ ଆମେ କିଛି ବର୍ଷ ପୂର୍ବେ ଯେଉଁ କ୍ରିକେଟ ଉଦୀୟମାନ କ୍ରିକେଟର ମାନେ ଯାଇ ଭାରତୀୟ ଦଳରେ ସ୍ଥାନ ପାଇଥିଲେ, ବର୍ତ୍ତମାନ ଆମକୁ ଦୁର୍ଭାଗ୍ୟର ବିଷୟ ଯେ ଆଇପିଏଲ୍ ହେଉ କିମ୍ବା କୌଣସି ଭାରତୀୟ ଟିମ୍ ହେଉ, ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ହେଉ, କୌଣସି ଆମର ଓଡ଼ିଶାରୁ ପ୍ରତିନିଧିତ୍ୱ ହୋଇପାରୁନି। ତେଣୁକରି କାହିଁକି ନା ଆପଣ ଯେଉଁ ଗଲି ଗଲିରେ ଖେଳ, ସବୁବେଳେ ଗଲି କ୍ରିକେଟରୁ ଯାଇକି ସବୁ ମାନେ ଆପଣ ରାଜ୍ୟସ୍ତରୀୟ ହେଉ, ଜାତୀୟ ସ୍ତରୀୟ ହେଉ କିମ୍ବା ଆନ୍ତର୍ଜାତୀୟ ହେଉ, ସେଠାରେ ପହଞ୍ଚିଥାନ୍ତି। ଆମ ଦୁର୍ଭାଗ୍ୟଜନକ ଭାବରେ ଓଡ଼ିଶାରୁ ମାନେ କ୍ରିକେଟ ଖେଳ ଅପସରି ଗଲାଣି, ଯାହାର ପରିଣାମ ଆଜି ଦେଖୁଛେ ଆମର ଭାରତୀୟ ଦଳକୁ ପ୍ରତିନିଧିତ୍ୱ ମିଳିପାରୁନି ଓଡ଼ିଶାରୁ। ତେଣୁ ମୁଁ ଆଶା କରୁଛି ଏଇ ଯେଉଁ ଏଇଭଳି ଢଙ୍ଗରେ ଯଦି ଅଡଶପୁର ଯେମିତି ଆଦାୟ ମାନେ କରିଛି ଗୋଟେ ଟୁର୍ଣ୍ଣାମେଣ୍ଟ, ସେଇଭଳି ଆୟୋଜନ କରିଛି, ସେଇଭଳି ଯଦି ମିଟୁ ଏଇଭଳି ଆହୁରି ଏମିତି ଉଦୀୟମାନ ଯୁବକ ସବୁ ବାହାରନ୍ତେ ଏବଂ ଏଇ କ୍ରିକେଟ ଭଳି ଏଇଭଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୁଅନ୍ତା, ନିଶ୍ଚିତ ଭାବରେ ଭାରତୀୟ ଦଳରେ ଆମର ସ୍ଥାନ ମିଳିପାରନ୍ତା ବୋଲି ମୁଁ ଆଶା କରୁଛି। ଓଡ଼ିଶାର ନିଶ୍ଚିତ ଭାବରେ ପ୍ରତିନିଧିତ୍ୱ ମିଳିପାରନ୍ତା। ଏବଂ ମୁଁ ସମସ୍ତ ଯେଉଁମାନେ ଟିମ୍ର ସବୁ ଅଛନ୍ତି, ତାକୁ ଏହି ବାର୍ତ୍ତା ରହିବ ଯେ ଏଇଭଳି ଭାବରେ ସବୁ ଓଡ଼ିଶାର କୋଣ ଅନୁକୋଣ ଏଇଭଳି ଭାବରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉ। ଯେମିତି କ୍ରିକେଟ ଥିଲା ଆଗରୁ, ଗୋଟେ କ୍ରିକେଟ ପ୍ରତି ଭଲ ପାଇବା, ଉତ୍କଣ୍ଠା, ଆକର୍ଷଣ ଥିଲା, ସେଇଭଳି ମାନେ ରହୁ। ଏବଂ ତା ଫଳରେ ଏବଂ ଭାରତରୁ ଯାଇକି ଭାରତୀୟ ଯେମିତି ଦେବାଶିଷ ମହାନ୍ତି ଭଳିଆ ସୁଇଙ୍ଗ ବୋଲର ମିଳୁଥିଲେ, ବ୍ୟାଟ୍ସମ୍ୟାନ୍ ଶିବସୁନ୍ଦର ଭଳିଆ ଓପନିଂ ବ୍ୟାଟ୍ସମ୍ୟାନ୍, ଆମେ ସେଥିପାଇଁ ଗର୍ବ କରିବା। କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ଯେଉଁ ମିଳୁନି, ସେ ନିଶ୍ଚିତ ଭାବରେ ମିଳିବ ବୋଲି ମୁଁ ଆଶା ରଖୁଛି ଫ୍ୟୁଚରରେ।
ଏହି ବର୍ଷ ଛଅ ଗୋଟି ଦଳ ଏପିଏଲ୍ ସିଜନ୍ 3 ଟ୍ରଫି। ପୁଣି ସେଇ ଛଅଟି ଦଳକୁ ନେଇ ପ୍ରତିଦ୍ୱନ୍ଦିତା ହେବ। ଏଥିରେ ପ୍ରତିଦ୍ୱନ୍ଦିତା କରିବେ ଛଅ ଗୋଟି ଦଳ, ଲଢ଼େଇ କରିବେ। ସେଥିପାଇଁ ଛଅଟି ଦଳ ଲଢ଼େଇ କରିବେ। କିଏ ବାଜିମାତ କରିବ ଏପିଏଲ୍ ସିଜନ୍ 3ର ଟ୍ରଫି? ଆଜିର ଉଦ୍ଘାଟନ ମ୍ୟାଚ୍। ଏହି ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଏଲ୍ସି ଆଣ୍ଡ